ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। 26-27 ଯାତ୍ରା ଋତୁରେ ଯାତ୍ରା ମଇଦାନରେ ନୂଆ କରି ପାଦ ଦେବାକୁ ଯାଉଥିବା ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ। ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ଯାତ୍ରା କେଶରୀର ପ୍ରଥମ ପର୍ଯ୍ୟାୟ କଳାକାରଙ୍କ ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ପ୍ରଥମ ପର୍ଯ୍ୟାୟ ଯାତ୍ରା କେଶରୀ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଇଥିଲେ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିଛନ୍ତି। ଚାଲନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ କଳାକାରମାନେ ଚୟନ ହେଲେ, ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଲେ ଯାତ୍ରା କେଶରୀରେ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ କେଉଁ ଅଭିନେତା ଚୁକ୍ତିବଦ୍ଧ ହେଲେ 26-27 ଯାତ୍ରା ଋତୁରେ ସେଇ ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ନୂଆ କରି ଗଢ଼ି ଉଠିଥିବା ଯାତ୍ରା କେଶରୀରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ଅଭିନେତା ବାପି ପଣ୍ଡା, ଯିଏ 25-26 ଯାତ୍ରା ଋତୁରେ ଅପେରା ରାଜ ଦରବାର କାର୍ଯ୍ୟରତ ଥିଲେ, ସେଇ ବାପି ପଣ୍ଡାକୁ ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ନୂଆ କରି ଗଢ଼ି ଉଠିଥିବା ସେଇ ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ଯାତ୍ରା କେଶରୀରେ ଦେଖିବା ପାଇଁ ପାଇବେ। ଖଳନାୟକ ମିଲନ, ଖଳନାୟକ କୁନା। ଖଳନାୟକ ମିଲନ ଯିଏ 25-26 ଯାତ୍ରା ଋତୁରେ ଯାତ୍ରା ସ୍ୱପ୍ନ ମହଲ କାର୍ଯ୍ୟରତ ଥିଲେ। ଖଳନାୟକ କୁନା ଯିଏ 25-26 ଯାତ୍ରା ଋତୁରେ ଅପେରା ରାଜ ଦରବାରରେ କାର୍ଯ୍ୟରତ ଥିଲେ। ସେଇ ଦୁଇ ଖଳନାୟକକୁ ଗୋଟାଏ ପେଣ୍ଡାଲ ଦେଖିବା ପାଇଁ ପାଇବେ ଯାତ୍ରା କେଶରୀରେ। ଅକ୍ଷୟ ଭାଇ, ସୁବୋଧ ଭାଇଙ୍କ ଅଭିନୟ ଆପଣମାନେ ସମସ୍ତେ ଦେଖିଛନ୍ତି। ସେଇ ଦୁଇ ଭାଇଙ୍କୁ ଏଥର ଆପଣମାନେ ସମସ୍ତେ ସେଇ ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା କେଶରୀରେ 26-27 ଯାତ୍ରା ଋତୁରେ ଦେଖିବା ପାଇଁ। ଅଭିନେତା ଦୀପୁ ମଣ୍ଟୁକୁ ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ଯାତ୍ରା କେଶରୀରେ ଦେଖିବା ପାଇଁ ପାଇବେ। ରୀନା, ଅଭିନେତ୍ରୀ ଟୁନିଆଙ୍କ ଅଭିନୟ ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ଯାତ୍ରା କେଶରୀରେ ଦେଖିବା ପାଇଁ ପାଇବେ। ପହଲି ଅଭିନେତା ଡାଙ୍ଗଙ୍କୁ 26-27 ଯାତ୍ରା ଋତୁରେ ଆପଣମାନେ ସମସ୍ତେ ସେଇ ଯାତ୍ରା କେଶରୀ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ସେଇ ପହଲି ଭାଇ ଆଉ ଡାଙ୍ଗଙ୍କର ନୂଆ ଠିକଣା ଯାତ୍ରା କେଶରୀ। ଅଭିନେତ୍ରୀ କୁନିଙ୍କ ଅଭିନୟ ଏଥର ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ ଯାତ୍ରା କେଶରୀ ଦେଖିବା ପାଇଁ ପାଇବେ। ଋତୁପୂର୍ଣ୍ଣାଙ୍କ ନୂଆ ଠିକଣା ଯାତ୍ରା କେଶରୀ। ଆଙ୍କର ବାପି ଏଥର ଯାତ୍ରା କେଶରୀରେ ତାଙ୍କ ଜଲବା ଦେଖିବା ପାଇଁ ପାଇବେ ଆପଣମାନେ ସମସ୍ତେ 26-27 ଯାତ୍ରା ଋତୁରେ। ଯାତ୍ରା କେଶରୀରେ ଏଥର ଆପଣମାନେ ସମସ୍ତେ ସେଇ କଣ୍ଢେଇଙ୍କ ଜଲବା ଦେଖିବା ପାଇଁ ପାଇବେ ଯାତ୍ରା କେଶରୀ ପେଣ୍ଡାଲ। ଯାତ୍ରା କେଶରୀ ପେଣ୍ଡାଲରେ ବଳିଆଙ୍କର ଗୀତରେ ସମସ୍ତେ ଏଥର ମସଗୁଲ ହେବେ 26-27 ଯାତ୍ରା। ଆପଣମାନଙ୍କୁ ଜଣେଇଦେଲି ଯାତ୍ରା କେଶରୀରେ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ। ଆପଣମାନଙ୍କୁ ନିଶ୍ଚିନ୍ତ ଯାତ୍ରା କେଶରୀ ଯେଉଁ ନୂଆ ନାଟକ ଡିକ୍ଲେୟାର ଦେବ, ନିଶ୍ଚିନ୍ତ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଗକୁ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେବେ ଯାତ୍ରା କେଶରୀରେ, ନିଶ୍ଚିନ୍ତ ଆମ ସହିତ ଯୋଡ଼ି ରହିଲେ, ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ, ଆମ ଭିଡ଼ିଓ ଦେଖିଲେ ତାହେଲେ ଜାଣିପାରିବେ ଯାତ୍ରା କେଶରୀରେ ଆଗାମୀ ଦିନରେ କେଉଁ କେଉଁ କଳାକାରମାନେ ଚୁକ୍ତିବଦ୍ଧ ହେଉଛନ୍ତି, କେଉଁ କେଉଁ ନାଟକ ଆସିବାକୁ ଯାଉଛି ସେଇ ଯାତ୍ରା କେଶରୀରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମାନେ ରକେସନ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରାରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ରହିଲେ ଯାତ୍ରା ଟିକନିକ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।
ତୁ ଥିଲେ ସରିବନି